ଟ୍ରାଡ଼ିସନାଲ୍ ପ୍ରସେସନ୍ ଯେଉଁଟା କୁହନ୍ତି ନା, ସେଇଭଳି ୟାଙ୍କର ପ୍ରସେସନ୍ଟା ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜିନିଷଟା। ହେଲା, ହଁ, ମାର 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 ତାକୁ ମାର। ଇନଷ୍ଟା ରିଲ୍ସ ନା ୟୁଟ୍ୟୁବ୍ ସର୍ଟସ୍ ପାଗଳି ଏସବୁ। ଆରେ ବାପରେ!
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କ ରୁନୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ହାପି ଦଶହରା ଆପଣ ସମସ୍ତଙ୍କୁ। ମୋ ଫ୍ୟାମିଲି ମେମ୍ବର ତରଫରୁ ଆପଣମାନଙ୍କୁ ଦଶହରାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ଆମର ମା ଆମ ପାଖରୁ ଆଜି ଶେଷ ଦିନ। କାଲି ମା ଆମ ଠାରୁ ବିଦାୟ ନେଇଯିବେ। ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା। ବଟ୍ ମୁଁ ଏଠି ମାଆଙ୍କୁ ଟିକେ ଦର୍ଶନ ବି କରିପାରୁନି। କାଲି ଗୋଟେ ଜାଗାକୁ ଯାଇଥିଲୁ, ବଟ୍ ମାଆଙ୍କ ପାଖକୁ ଯାଇ ହେଲାନି। ବାସ୍ ଦୂରରୁ ଖାଲି ଯାହା ଦର୍ଶନ କରିକି ଆସିଲୁ। ଛାଡ଼, କ'ଣ କରିବା, ଯେହେତୁ ଅସୁବିଧା ପଡ଼ିଛି ତ ସବୁକିଛି କି ମ୍ୟାନେଜ୍ କରିବାକୁ ପଡ଼ିବ। ପୁଣି ଆଉ ଗୋଟେ ବର୍ଷକୁ ମା ପାଇଁ ଅପେକ୍ଷା। ମାଆକୁ ପୁଣି ଆଉ ଗୋଟେ ବର୍ଷ ପରେ ଦେଖିବାକୁ ମିଳିବ ଆଉ ତା ପାଖକୁ ଯାଇପାରିବି। ଚାଲନ୍ତୁ, ଆଜି ତ ମୋର ସକାଳୁ କାମ ବି ଷ୍ଟାର୍ଟ ହେଇସାରିଲାଣି, ମୋ ଦିନଟା ଆରମ୍ଭ ହେଇସାରିଲାଣି। ଏବେ ସମୟ ଆସିକି 10ଟା ବାଜିବ। ବହୁତ ସାରା କାମ ମୁଁ ସାରି ସାରିଲିଣି, ବଟ୍ ବାବୁ ଦୁଇ ଜଣ ଯାଇଛନ୍ତି ଚାଲି ଚାଲିକା ମାର୍କେଟ। କହିଲେ କି, ସାନ ବାବୁ କହିଲେ ମୁଁ ଯିବିନି ଚାଲିକି, ବଡ଼ କହିଲେ କି ଚାଲ ଚାଲ ମର୍ଣ୍ଣିଂ ୱାକ୍ କରିକି ଆସିବା। ତ ଦୁଇ ଜଣ ଯାକ ଚାଲି ଚାଲି ଯାଇଛନ୍ତି ମାର୍କେଟ। ଜଣା ନାହିଁ ତାଙ୍କର ମାର୍କେଟିଂ କେତେବେଳେ ସରୁଛି ଆଉ କେତେବେଳେ ଘରକୁ ଆସୁଛନ୍ତି। ରୋଷେଇ ତ ମୋର ଅଧା ଅଧି ହେଲାଣି, ଆଉ ଯାହା ସେ ଆଣିଲା ପରେ ରୋଷେଇ କରିବି, ସେଥିପାଇଁ ତାଙ୍କୁ ଅପେକ୍ଷା କରିଛି। ବସିଥିଲି, ଭାବିଲି ଯାଉଛି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ବାବୁ ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କରିନାହାନ୍ତି, ମୁଁ ଜାଣିଛି। ଶୋଇକି ଉଠିକି ବାବୁ ମୁହଁ ଧୋଇକି ପଳେଇଛନ୍ତି ମାର୍କେଟ। ହଉ, ସେ ଆସନ୍ତୁ, ଆଉ ଦିନ ଯାକର ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ନିହାତି ଜଣେଇବି। ଆଜି ମୁଁ କହୁଥିଲି ଆଉ ଗୋଟେ ମେଳା ଅଛି ଯିବା ପାଇଁ, ବାବୁ ଟିକେ କୁନ୍ତୁ କୁନ୍ତୁ ହେଉଛନ୍ତି କି ନାଇଁ ଯିବାନି, ସେଇଠି ସେମିତି ସେମ୍ ଜିନିଷ, ଏଠି ଯେତିକି ଜିନିଷ ସେଠି ସେତିକି, ଆଉ କାହିଁକି ଯିବା ଅଯଥା। ଆଉ ଇଆଡ଼େ ବି ତାଙ୍କର ଯିବାର ଅଛି ଟିକେ କୋଏମ୍ବାଟୁର ରାତିରେ ପୁଣି, ସେଥିପାଇଁ ସେ ଟିକେ ମନା କରୁଛନ୍ତି ପୁଣି ଟ୍ରାଭେଲ୍ କରିବା ପାଇଁ। ଛାଡ଼ନ୍ତୁ, ଆଜି ନହେଲା ନାହିଁ, ପୁଣି ଆଉ କେଉଁଦିନ କେଉଁଠିକି ଗଲେ ଆପଣମାନଙ୍କୁ ନିହାତି ସେୟାର କରିବି। ବହୁତ ଇଚ୍ଛା ଥିଲା ଆଜି ଟିକେ ଦଶହରାରେ ଠାକୁରଙ୍କ ଦର୍ଶନଟା କରିବି ବୋଲି, ବଟ୍ ଛାଡ଼, ଠାକୁରଙ୍କୁ ତ ପାଖରୁ ଯାଇପାରି, ଦୂର ପାଖକୁ ଯାଇପାରିବିନି, ଦୂରରୁ ଯା ଟିକେ ଦର୍ଶନ କରିଥାନ୍ତି, ହେଲେ ଚଳେଇଦେବା। ଆଉ ଚାଲନ୍ତୁ, ଏବେ କାମ ସବୁ ସାରିବ, ବାବୁ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ଆଉ କିଛିଟା।
ତ ସକାଳୁ ଆମେ ଦୁଇ ଭାଇ ଉଠିକି ବାହାରିଲୁ ମାର୍କେଟ। ଆପଣମାନେ କାଲି ଜାଣିଥିବେ, ମୁଁ ଆପଣଙ୍କୁ କହିଥିଲି ରୁନୁଙ୍କର ମନ ନାହିଁ ଆମକୁ ଚାଉଳ ଆଉ ଅଟା କଥା କହିବାକୁ। ତ ଘରେ ନାହିଁ ଚାଉଳ ଆଉ ଅଟା। ତ ସକାଳୁ ସକାଳୁ ଦୁଇ ଭାଇ ଆମେ ଉଠିକି ଧାଇଁଲୁ ମାର୍କେଟ। ମାର୍କେଟରୁ ଚାଉଳ ଫାଉଳ କିଣିକି ଆଣିବୁ। ଆଉ ସକାଳୁ ରୁନୁଙ୍କର ଆଜି ନା କହିଦି, ରୁନୁ ଆଉ ରକି କହିଛନ୍ତି ତାଙ୍କ ପାଇଁ ଆଣିବାକୁ ପଡ଼ିବ ବାହାରୁ କିଛି ଖାଇବା ଜିନିଷ, କାହିଁକିନା ସେ ଆଜି ଘରେ ଖାଇବେନି। କାହିଁକି ଜଣା ନାହିଁ। କାହିଁକି ଖାଇବେନି କିରେ?
ଆଜି ଘରେ ରୋଷେଇ ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ ଆଜି କାହିଁକି? ଆଜି କ'ଣ ତ ବାହାଘର?
ମୁଁ ବାହାରିନି, ବାହାରିବି।
ହେଲା, ମାନେ ଘରେ ରୋଷେଇ ଷ୍ଟ୍ରାଇକ୍, ସକାଳ ରୋଷେଇଟା ଆଜି ଷ୍ଟ୍ରାଇକ୍, କ'ଣ ପାଇଁ ଜଣା ନାହିଁ। ତ ରୁନୁ ଉପରେ ଯାଇକି ତାଙ୍କର ସଫା କରୁଛନ୍ତି ଛାତ ଉପରେ। ତ ଆମେ ଏଇଠି ଦୁଇ ଭାଇ ଚାଲିଲୁ ମାର୍କେଟ। ମାର୍କେଟରୁ ଆଣିବୁ ସବୁ ଜିନିଷ। ତାପରେ ଦେଖିବା ଆଜି କ'ଣ ଆସୁଛି ମାର୍କେଟରୁ ଆମର ଇଏ ପାଇଁ। ମାନେ ହଁ, ଆଉ ଗୋଟେ କଥା କହିଦେବି, ସେମାନେ ଦୁଇ ଜଣ ଖାଇବେ ମାନେ ବାହାର ଜିନିଷ, ମୋତେ କହୁଛନ୍ତି ପଖାଳ ଅଛି ଖାଇଦେବ। ମାନେ କ'ଣ କହିବ ଏଗୁଡ଼ାଙ୍କୁ, ମାନେ ଅନ୍ୟାୟ, ମାନେ ଅନ୍ୟାୟ ଅତ୍ୟାଚାରରେ ଭରପୁର ଅଛନ୍ତି ଏମାନେ। ଛାଡ଼ନ୍ତୁ, କ'ଣ କରିବା, ଯେତେବେଳେ ନେଇକି ଆସିଛୁ ବାଙ୍ଗଲୋର ତ ସହିବାକୁ ପଡ଼ିବ ଏସବୁ ଜିନିଷ। ହଉ, ଚାଲନ୍ତୁ ଯିବା ମାର୍କେଟ, ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ଆସୁଛି ଗଣ୍ଡା ନାହିଁ। ଠିକ୍ ଅଛି।
ଏ ପେଟ୍ରୋଲ ଇଏ ଖୋଲିକି ଶଳା ମାରିଦେବି ଡିଏସି, ଯିବ ଗାଡ଼ି ଥିବ।
ସୁନୁ ପାମ୍ପୁଡ଼ି ଖାଇବ। ତ ଆମେ ଚାଲିଛୁ ଏବେ, ରାସ୍ତା ଅଧରେ ହେଲୁଣି। ଆମ ମାର୍କେଟ ହେଉଛି ସେପଟ ସାଇଡ଼କୁ। ତ ଏଠି ଗୋଟେ ୱେୟାର ହାଉସ୍ ଖୋଲିଛି, କ'ଣ ପାଇଁ ଖୋଲିଛି ଜଣା ନାହିଁ। ତ ଚାଲନ୍ତୁ ଯିବା, ଚାଲି ଚାଲି ତ ଯାଉଛୁ ଦି ଭାଇ। ଏ ଗୋଟେ ଏଡ଼େ ବଡ଼ ଗେଟ୍ଟେ ହେଇଛି, ଦେଖିବା କେତେବେଳେ ପହଞ୍ଚୁଛୁ। ତ 1 କିଲୋମିଟର ଅତିକ୍ରମ କଲା ପରେ ଆମେ ଆସିକି ପହଞ୍ଚିଗଲୁ ପାଣି ଇଏ ଭିତରେ, ଯେଉଁଠି ପାଣି ଇଏ ପାଖରେ ଯେଉଁଠି ଆମେ ପାଣି ନେଉ। ତ ଆମ ଘରେ ବି ପାଣି ନାହିଁ, ତ ଖରାବେଳେ ଆମକୁ ଆସିବାକୁ ପଡ଼ିବ। ତ ଆହୁରି ଅଛି ଏଠୁ ଅଧ କିଲୋମିଟର। ତ ଅଧ କିଲୋମିଟର ପରେ ଯାଇକି ଆମେ ପହଞ୍ଚିବୁ ଆମ ଲକ୍ଷ୍ୟସ୍ଥଳରେ, ଯେଉଁଠି ଫାଷ୍ଟ ଆମେ ଜଳଖିଆ ନେବୁ, ତାପରେ କାମ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଜଳଖିଆ ଦୋକାନରେ। ଆଉ ଏପଟେ ବସିଛନ୍ତି ଆମ ରକି ମହାଶୟ, ସେପଟେ ମୁଁ ଅର୍ଡ଼ର କରିଦେଇଛି 2 ପ୍ଲେଟ୍ ପୁରୀ ଆଉ ଗୋଟେ ପ୍ଲେଟ୍ ଇଟିଲି। ତ ଫାଇନାଲି ଦୀର୍ଘ କେତେ ଘଣ୍ଟା, ଅଧଘଣ୍ଟା ପରେ ଆମକୁ ଆମ ଜିନିଷ ମିଳିଗଲା। ମାନେ ଦେଖିପାରୁଥିବେ, ଆମେ ଏବେ ନେଇକି ଯାଉଛୁ। ଏବେ ତ ଘରକୁ ଗଲେ ଏ ଦୁଇ ଜଣ ଖାଇବେ ଇଟଲି, ମୁଁ ଖାଇବି ପୁରୀ। ଠିକ୍ ଅଛି, ତ ଚାଲନ୍ତୁ ଘରେ ପହଞ୍ଚିବା, ଖାଇବା, ହଜମ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଦୀର୍ଘ ଦେଢ଼ ଘଣ୍ଟାର ପରିଶ୍ରମ ପରେ ଆସିକି ଫାଇନାଲି ଆଣ୍ଠେଇ ପେଟେଇ ଘରେ ପହଞ୍ଚିଗଲୁ। ଏସବୁ ଜିନିଷ ଧରିକି 10 କିଲୋ। ରୁନୁ ତାଙ୍କର ମଜା ନେଉଛନ୍ତି କାମ କରିକି, ମାନେ ଅଲଗା ଛୋଟ ଛୋଟ କାମ କରିକି। ଆମକୁ ଏକାଥରେ ବଡ଼ କାମ ଧରାଇ ଦେଇଥିଲେ ନା ରୁନୁ? ହଁ, ରୁନୁ ଏଇନି 5 କିଲୋ ଟେକିକି ନେଇକି ଆସେ ନିଜେ। ଆଉ ମାନେ ଏତେ, ମାନେ ତା ମନରେ ଏତିକି ଦୟା ନାହିଁ, କହୁଛନ୍ତି ସେ ବୋଟଲଟା ବି ନେଇକି ଗଲେନି ପାଣି ଆଣିବାକୁ। ମାନେ ଏଇ ଜିନିଷଟାକୁ ଆମେ ମାନେ 15 କିଲୋରେ ନେଇକି ଆସିଲୁ, ପୁଣି ତାକୁ କେମିତି ନେଇକି ଆସିଥାନ୍ତୁ?
ଆରେ, ଗାଡ଼ି ଯାଇଥାନ୍ତ, ସାର୍ କହୁଥିଲେ ଗାଡ଼ି କାଇଁ ନେଲେନି?
ନାଇଁ, ଆମେ ଚାଲିକି ଯାଇଥିଲୁ, ଆମେ ଟିକେ ମର୍ଣ୍ଣିଂ ୱାକ୍ କରିଥିଲୁ।
ତମ ମର୍ଜି ନା।
ହେଲା, ମାନେ କ'ଣ କହିବ, ମାନେ ଦେଖୁଛ କେତେ ନିର୍ଦ୍ଦୟୀ ମଣିଷ। ଏଇ ନିର୍ଦ୍ଦୟ ମଣିଷକୁ କିଛି କହିବା କଥା ନୁହେଁ ଆକ୍ଚୁଆଲି। ଛାଡ଼ନ୍ତୁ, ସେ ନିର୍ଦ୍ଦୟ ହେଲେ କ'ଣ, ଆମ ମନରେ ବହୁତ ଦୟା ଅଛି ନା ରକି? ଇଏ ହେଉଛି ଗୋଟେ ଦୟାର ସାଗର। ତ ଚାଲନ୍ତୁ, ଦାନ୍ତ ଘଷିକି ଟିକେ ଖାଇଦେବା। ରୁନୁ ସେପଟେ ଗେଁ ଗେଁ ହେଉଛନ୍ତି, ସେ ହଉଥାନ୍ତି, ତାଙ୍କର କିଛି ତାଙ୍କ କଥା ଶୁଣିବାନି। ଚାଲ। ତ ଆମର ସକାଳର ଖାଇବା ଏଇଠି ଲାଗି ସାରିଲାଣି, ଯେଉଁଟା ଆମେ ଆଣିଥିଲୁ କିଣିକି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଥିଲା ସେଥିରେ। ଆମର ସକାଳର ଜିନିଷ ରୁନୁ ମୋତେ ସେପଟେ ଖୁଆଇ ଦେଉଛନ୍ତି। କ'ଣ ଖୁଆଇ ଦେଉଛ ସେଇଟା?
କଞ୍ଚା ରାଗ ଲେମ୍ବୁ।
କଞ୍ଚା ରଙ୍ଗ ଲେମ୍ବୁ ଟିକେ ଖାଇଦେବା ଆଗେ। ତ ଏପଟେ ଆମର ଇଟିଲି ଅଛି, ଇଟିଲି ସହିତ ପୁରୀ। ପୁରୀ ଦେଖିପାରୁଥିବେ କେତେ ତେଲିଆ।
ମୁଁ ପୁରୀ ଖାଇବିନି।
ଆମ ଇଟିଲି ଦେଖନ୍ତୁ, ପୁରା କେକ୍ ଭଳିଆ ହେଇଛି ନା କ'ଣ ରୁନୁ? କେମିତି ହେଇଛି?
ଏମିତି କଣ କେଡ଼େ ବଡ଼ ଛାଞ୍ଚ ତାର?
ଛାଞ୍ଚ ନୁହେଁ, ସେ ଗୋଟେ ମାନେ ଇଏ ଟାଇପ୍ର, ମାନେ ଗୋଟେ ଯେମିତି ଆଉ ଓଭେନ୍ ଫୋଭେନ୍ ନୁହଁ ସେମିତି।
ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି, ଆପଣମାନଙ୍କୁ ଜଣେଇବି କେମିତି କ'ଣ। ରୁନୁ ଟେଷ୍ଟ କରି କହିଲା, ରଖି ଟେଷ୍ଟ କରି କହ, ଟେଷ୍ଟିଂ ମ୍ୟାନ୍।
ତମେ ତ ଇଟିଲି ଆଣିଛ, ପୁରୀ ଗୁରା କାଇଁ ଆଣିଛ?
ମସ୍ତ ଲାଗୁଛି।
ଆଉ ପୁରୀ ଆଣିଛ, ପୁରୀ ଖାଅ।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ହଉ, ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ହେଇଛି। ହଁ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆମ ଘରେ କେବଳ ମାନେ ଗୋଟେ ପଞ୍ଚୁଆଲ ମଣିଷ, ଆଉ ସବୁ ଆମ ଘରେ ଅଳସୁଆ। ତ ଏପଟେ ଗୋଟେ ପଡ଼ିଛି, ସେପଟ ସାଇଡ଼୍ରେ ଗୋଟେ ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବୁଲେଇକି। ହେ ଦେଖନ୍ତୁ, ଇଏ ଗୋଟେ ମଣିଷ ବସି ମୋବାଇଲ କେଞ୍ଚୁଛି ସେପଟେ। ଦିନ ଆସି 1 ହେଲେ 1:30 ହେଲେ ଖାଇବାକୁ ନ ଦେଇକି। ଜଣାପଡ଼ୁନି, ଜଣାପଡ଼ୁନି ଏବେ, ଜଣାପଡ଼ୁନି, ଜଣାପଡ଼ୁନି, ଜଣାପଡ଼ୁନି। ଖାଲି ଖାଇ ପିଇ ଶୋଇପଡ଼ିବି। କେମିତି କ'ଣ ଖାଲି ଟିକେ ଖାଇଦେଇକି ଶୋଇପଡ଼ିବି।
ରୋଷେଇବାସ କିଏ କଲା? ଘର ଝାଡ଼ିକି
ମୁଁ କରିଛି, ମୁଁ କରିଛି, ତମେ ନୁହେଁ।
ଗପ ଅଧିକା।
ହେଲା, ତୁମେ ମାଡ଼। ଆଉ ଗୋଟେ ଆପଣଙ୍କୁ ମାନେ ଦେଖାଉଛି, ରୁହନ୍ତୁ। ଆଉ ଗୋଟେ ମଣିଷ ଦେଖିପାରୁଥିବେ, ଏପଟେ ବସିକି ମହାଭାରତ ଦେଖୁଛି, ଦେଖୁଛନ୍ତି ତ ମହାଭାରତ? ହେ, କାହିଁକି ତୁ କ'ଣ ବାଦୁଡ଼ି? ତ ଲାଇଟ୍ ଅନ୍ କଲେ ତତେ ଇଏ ଦେଖାଯାଉଛି। ଆଲର୍ଜି ଅଛି। ହେଁ, ଏଇ ଦୁଇ ଜଣଙ୍କର କିଛି କାମ ନାହିଁ। ଦେଖନ୍ତୁ, ଇଏ ଗୋଟେ ପଡ଼ିଛି ଏପଟେ, ସେ ଗୋଟେ ପଡ଼ିଛି ସେପଟେ। ଏଇଟା ଗୋଟେ ଏମିତି ଗୋଇଠା ଦରକାର ହେଇଗଲା, ଗୋଇଠା ଦରକାର ଏଇଠି। ଛାଡ଼ନ୍ତୁ, ଏ ଜଣ କାହିଁ ଡିଷ୍ଟର୍ବ। ତ ଆମେ ଆମ କାମ କରିବା। କେତେବେଳେ ରୁନୁ ଖାଇବାକୁ ଦେଉଛନ୍ତି, ଖାଇକି ଟିକେ ରେଷ୍ଟ ନେବା। ଏ ଦୁଇ ଜଣ ତ ଯେତେ ଅଳସୁଆ ଆପଣମାନେ ଜାଣିଥିବେ। ତ ଆଗକୁ ଦେଖାଉଛି ଆଜି ଆମ ରୁମ୍ରେ ହେଉଛି କ'ଣ, କାହିଁକିନା ଛୁଟିଟା ଅଛି, ତ ମୁଁ ବି ଘରେ ଅଛି, ତ ବ୍ଲଗ୍ଟା ମୋତେ କରିବାକୁ ପଡ଼ୁଛି। ଆଉ ସେଇଟାକୁ ଛାଡ଼ନ୍ତୁ, ଏଗୁଡ଼ା ତ ସବୁ ମାନେ ସୁତୁ ଅଳସୁଆ ଗୁଡ଼ା ଆମ ରୁମ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିକି ହେଲାଣି 5:30। ଆମେ ଉପରକୁ ପଳେଇ ଆଇଛୁ ଇନଷ୍ଟା ରିଲ୍ସ କରିବାକୁ। ତ ଇନଷ୍ଟା ରିଲ୍ ନୁହେଁ, ସେ ୟୁଟ୍ୟୁବ୍ ପାଇଁ ସର୍ଟସ୍ କରିବାକୁ। ସେପଟେ ଆମର ସବୁ ରେଡ଼ି ହେବା ଲାଗିଛନ୍ତି। ସିଏ ହେଲା ଆମର କ୍ୟାମେରାମ୍ୟାନ୍, ସେପଟେ ହେଲା ରୁନୁ, ଏପଟେ ହେଲା ଆମର ମିମି, ସେପଟେ ଆମ ମ୍ୟାମ୍ ଠିଆ ହେଇଛନ୍ତି। ତ ଆମର I think ଦୁଇ ଚାରିଟା ରିଲ୍ସ ସରିଲାଣି। ଡ୍ୟୁ ଟୁ ଯେଉଁ ଆମର ଲାଇଟ୍ କମ୍ ହେଇଗଲାଣି ଇନ୍ଦ୍ରଦେବଙ୍କ ଦ୍ୱାରା, ତ ଆମେ ସେଇଥିପାଇଁ ଆଗକୁ ବଢ଼େଇ ପାଇଲୁନି।
ଲାଇଟ୍ କରୁଛନ୍ତି।
ନାଇଁ, ବର୍ଷା କରିଦେଉଥିବେ, ଏବେ ଲାଇଟ୍ ବି କରୁଛନ୍ତି ବୋଧେ ସୂର୍ଯ୍ୟଦେବ। ଭୁଲ ଭାଲ ଇନ୍ଦ୍ରଦେବଙ୍କ ଆଡ଼କୁ ପଳେଇଲି, ତ କ୍ଷମା କରିବେ ଇନ୍ଦ୍ରଦେବ। ତ ଆମର ଏବେ ଲାଇଟ୍ ମାନେ ଏତେ ରାଗି ସେ, ଦେଖ କେତେ ଫୋପାଡ଼ି ଦେଲା। କ'ଣ କହିବେ ଏଇଟାକୁ? ଖାଲି ମାଡ଼ ଦରକାର ଆମ ମିମିକି ହେଲା। ତାପରେ ଏପଟେ ତାଙ୍କର ମିନ୍ସ କ'ଣ କୁହନ୍ତି, ତାଙ୍କର ଦିଅର ଭାଉଜଙ୍କର ତାଙ୍କର ମୁଣ୍ଡ କୁଣ୍ଡାକୁଣ୍ଡି ଚାଲିବ ଏକା। ସିଏ ତାଙ୍କର ଭିଟାମିନ୍ ଇ ବଟିକା ଲଗେଇକି ତାଙ୍କର କ'ଣ ମୁଣ୍ଡରେ ଲଗାଉଛନ୍ତି ମୁଁ ବୁଝିପାରୁନି ସେ ଜିନିଷ କାହିଁକି ଲଗାନ୍ତି ବି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସେରା ସବୁ। ଏପଟେ ସବୁ ଖେଳୁଛନ୍ତି ଦୁଇଟାଙ୍କ, ଆପଣ ଦେଖିପାରୁଥିବେ।
ରଖିଦେବନି, ରଖିଦେବନି।
ସେ ତାର ବୁଲୁଛି।
ଚାଲୁଛନ୍ତି, ବୁଲୁଛନ୍ତି, ତମେ କ୍ଲିପ୍ ନିଅ ନହେଲେ। ସାଡେ ଗଲେ ସେଠିକି।
ତ ଇଏ ଏତେ ଦୁଷ୍ଟ ଆମ ମିମି, ଗୋଟେ ଜାଗାରେ ଥଇକି କେବେ ରହିବନି।
ସେଠି ପାଣି ପିଇବି।
ତ ଆପଣ ଦେଖେଇ ଦେଉ ସେ କ'ଣ କରୁଛି ସେପଟେ, ଦେଖନ୍ତୁ।
ଦେଖନ୍ତୁ, ଗୋଟେ ପିଲା କ'ଣ କରୁଛି। ଆଉ ତାପରେ ଠିଆ ହଉଛୁ, ଭାଙ୍ଗିଦେବୁ ତ ବାପା ପଇସା ଭରିବ ହେଲା।
ଆଇଲା ଆଇଲା ଫୋନ୍।
ମାନେ ଦେଖିଗଲେ, ଫୋନ୍ ଦେଖିଗଲେ, ପଳେଇ ଆଇଲାଣି। ଦେଖନ୍ତୁ, ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖନ୍ତୁ, ମୋ ପଛରେ ଗୋଡ଼େଇଛି। ଦେଖ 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 ଦେଖ, ଦେଖୁଛନ୍ତି? ମାନେ ଭିଡ଼ିଓ କରିବେ ବୋଲି ଆସିକି ପଛପଟେ ଲାଗି ସାରିଲାଣି ଏ ଟୋକା।
ଏଇଠିକା।
ମାଗୁଛି, ଦେଖନ୍ତୁ, ମାଗୁଛି। କ'ଣ କହୁଛୁ? କୋଉ ଭାଷାରେ କହୁଛୁ? କୋଉ ଭାଷାରେ କହୁଛୁ? ମାନେ ଦେଖୁଛନ୍ତି, ମାନେ ଆମର ଇଏ ହେଉଛନ୍ତି ମଡ଼ର୍ଣ୍ଣ ଯୁଗର ପିଲା, ତ ଖାଲି ମୋବାଇଲ ତାଙ୍କୁ ଦରକାର। ଆଉ ଚୁ ଚା ଚୁ ଚୁ ଚା ଚୁ ଚୁ ଆଉ ଚୁ ଚା ଚୁ ଚୁ ଆଉ ଚୁ ଏ ଚୁ ଚା ଚୁ ଚି ଚୁ ଚୁ ଚି ଚୁ ଚା ଚି ଚୁ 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 ଚା। ଦେଖିଲେ, ତାର ମୋର ଭାଷା ବୁଝାବୁଝି ହେଇଗଲା। ଏବେ ଆମେ ଭିଡ଼ିଓ ତ ସରିଲାଣି, ଏବେ ତଳକୁ ଟିକେ ଯିବା। ସେପଟେ ଆମେ ଦେଖେଇ ଦେଉଛି ରୁନୁ ଆଉ ରକି ତାଙ୍କର କେମିତି ଇନଷ୍ଟା ରିଲ୍ ବନଉଛନ୍ତି। ଠିକ୍ ଅଛି, ସମୟ ଆସିକି ହେଲାଣି ମାନେ ବହୁତ, କିନ୍ତୁ ଏଠି ଆମେ ଇନଷ୍ଟା ମିନ୍ସ ଇଏ ସର୍ଟସ୍ ମଜା ସରୁନି। ସେପଟେ ଆମର ଗୋଟେ ଛୁଆ କାନ୍ଦିଲାଣି, ମାନେ ଜିନିଷ ଧରିବ ବୋଲେ ସେ ଯେଉଁ ଇଏଟା। ତାଙ୍କର ଗୀତ ସିଲେକ୍ସନ୍ ସରୁନି ପିଲାଙ୍କର, ଦେଖୁଛନ୍ତି? ଚାଲ ଚାଲ ଚାଲ, ହଉ ହଉ, ଷ୍ଟାର୍ଟ ହଉ ତମର। ଇନଷ୍ଟା ରିଲ୍ସ ନା ୟୁଟ୍ୟୁବ୍ ସର୍ଟସ୍ ପାଗଳି ଏସବୁ। ଆରେ ବାପରେ, ଏଟା ବଲ୍ ରେ ହେଇ। ଏପଟେ ତାଙ୍କର ଚାଲିଛି, ଆଉ ଏପଟେ ଆମର ମିମିର ଫୋପଡ଼ା ଫୋପଡ଼ି। ମାନେ ତାଙ୍କର ଗୋଟେ ରିଲ୍ସ ସରିଲା, ତ ଏବେ କାମ ସରିଗଲା। ଆମେ ଏବେ ତଳକୁ ଯିବୁ, ଟିକେ ଦେଖିବା କ'ଣ ହେଉଛି। ଏପଟେ ଫୋପଡ଼ା ଫୋପଡ଼ି କରି କ'ଣ ହେଲାଣି ସେ ଛୁଆ ଗୁଡ଼େ ଦେଖନ୍ତୁ। ଏ ତା ମୁହଁକୁ ଦେଖନ୍ତୁ, କାର୍ଟୁନ ଭଳିଆ ଦେଖାଯାଉଛି। ଏଇଠି ଆଙ୍କର ଦିଅର ଭାଉଜଙ୍କର ଚାଲିଲାଣି ମୁଣ୍ଡ ଘଷା ଘଷି। ଆଉ ଗୋଟେ ପିଲା ତା ମଝିରେ ବସିବ ବୋଲେ ଦେଖନ୍ତୁ କେମିତି ହେଉଛି। ଗୋଟେ ଛୁଆଟା ତା ମୁଣ୍ଡରେ ସେ ତେଲ ଲଗେଇବ, ତ ହାତ କେଡ଼େ କେଡ଼େ ତା ମୁଣ୍ଡରେ ତେଲ ଲଗେଇବ ହେ ରେ।
ସିଏ ଦେଖୁନ ବସିବେ ବୋଲି ବାଟ ପାଉନାହାନ୍ତି, ରକି ଏଠି ବଇଛି ବୋଲି ଦେଖୁଛ ହଉନି।
ଓହୋ।
କାନ୍ଦିଲେ ଥୋଇ ହଉନି ତାକୁ।
ମାନେ ସିଏ ସେପଟେ ଫିଲ୍ମ ଦେଖିବ, ଇଏ ଏପଟେ ତା ମୁଣ୍ଡରେ ଲଗେଇବ, ସିଏ ବି ଗୋଟେ ପଇଛି ତା ମୁଣ୍ଡରେ ଲଗେଇବା ପାଇଁ। ହେଲା, ହଁ, ମାର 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 ତାକୁ ମାର, ଚୁଟି ପିଟି ଦେ, ଚୁଟି ପିଟି ଦେ, ଚୁଟି ପିଟି ଦେ, ମାର।
କଣ ଦେବି? ଦେବେ କିଛି ନାହିଁ, ଦେବି କଣ?
ଏଇ ସେଟା ଇଏଟା ମାନେ।
କିଛି ନାହିଁ, ମୁଁ ଏଠି ଅଛି ବା।
ମାନେ କୋଉ ଭାଷାରେ ସେ କହୁଛି ଆଜି ପର୍ଯ୍ୟନ୍ତ ଆମେ ବୁଝିପାରିଲୁ ନା, ଖାଲି ଚୁଁ ଚାଁ ଚୁଁ ଚିଂ ଚାଉଁ ହଉଛି। ଚାଲିଲା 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 ଚାଲିଲା, ପୁଣି ଚାଲିଲା। ମାନେ ଆକୁ ଦେଖିଲେ ମଜା ଲାଗୁଛି। ତ ଏ ଦି ଜଣ ସକାଳେ ଆଜି, ସକାଳେ ନା ଖରାବେଳେ ଆଜି ତୁଡ଼ୁ ତୁଡ଼ୁ ହଉଥିଲେ, ଏବେ ଦେଖନ୍ତୁ ଚୁଟିରେ ଘଷା ଘଷି ହେଲେଣି। ମାନେ କ'ଣ ତମ ଦି ଜଣ ଗୋଟେ ଜଙ୍ଗଲ ଛାଡ଼ିଦେଇ ଭାବୁଛି, ଦି ଜଣ ବାଡ଼ା ବାଡ଼ି ହବ, ଦେଖିବା କ'ଣ ହଉଛି କାହାର। ହାଁ, କାହିଁକି? ମାନେ ସକାଳେ ଏମିତି ମାନେ ଶୀତଳ ଯୁଦ୍ଧ କରୁଥିଲେ, ଏବେ କ'ଣ ପୁରା ମାନେ ପ୍ରେମ ହେଇଗଲାଣି? ହାଁ, ହୁଏ। ଛାଡ଼ନ୍ତୁ ଛାଡ଼ନ୍ତୁ, ଦି ଜଣଙ୍କୁ ମାନେ ଦି ଜଣଙ୍କ ଭିତରେ ମୁଁ ଯଦି ପଡ଼ିବି ନା, ଇଏ କେତେବେଳେ ମୋତେ ସେପଟୁ ଫୋପାଡ଼ି ଦେଇଥିବେ। ସୋ ମୁଁ ଆଗରୁ କହିଛି, ଏ ଦି ଜଣଙ୍କ ଭିତରେ ମୁଁ ପଡ଼ିବାର ନାହିଁ, ସେ ଯାହା କରୁଛନ୍ତି କରନ୍ତୁ ଦି ଜଣ ଯାକ।
ଏବେ ଦେଖିପାରୁଥିବେ ଦାଦା ଧୂପ ବୁଲାଉଛନ୍ତି, ନିନି ଠିଆ ହେଇଛନ୍ତି, ମାଗୁଛନ୍ତି ଦେ। ସିଏ ବି ଧୂପ ବୁଲାନ୍ତି। ଏବେ ତାଙ୍କ ଦାଦା ଦେବେ, ଦେଖିବେ ସେ କେମିତି ଧୂପ ବୁଲେଇବ, ମୁଣ୍ଡିଆ ମାରିବ। ବହୁତ ବୁଦ୍ଧି ହେଇଗଲାଣି ଆକ୍ଚୁଆଲି। ସିଏ ଛୋଟ ସିନା, କିନ୍ତୁ ସବୁ କଥା ଜାଣିପାରିଲେଣି, କଥା କହିନାହାନ୍ତି, ବଟ୍ ସବୁ ଜଣା ତାଙ୍କୁ। ଦେଖିପାରୁଥିବେ କେମିତି କହୁଛନ୍ତି ଧୂପକାଠିଟା ଦେ। ଧୂପକାଠି ଧଇଲା ମାନେ ଏବେ ନମ କରିଦିଅ ତାକୁ। ଧୂପକାଠି ଦେଇନ, ସେ କରିବନି।
ଚାଲ, ଜୟ ହୋ କରିବା, ଚାଲ।
ଗଲେ ଚଉରା ପାଖକୁ। ଦେଖିପାରୁଥିବେ କେମିତି ଧୂପ ବୁଲା ହେଉଛି ତାଙ୍କ ଦୁଇ ଜଣଙ୍କର ମିଶିକି। ତାପରେ ଏଇଠି ମୁଣ୍ଡିଆ ମାରିବେ। ଧୂପ ଥୁଆ ସରିଲା, ମୁଣ୍ଡିଆ ମାରିବେ। ଦେଖିପାରୁଥିବେ କେମିତି ମୁଣ୍ଡିଆ ମାରା। ଆଉ ଥରେ ମୁଣ୍ଡ ହେଲା। ଥରେ ସେ ମାରିକି ଉଠିଗଲା ବେଳକୁ ଦେଖିଲା ଦାଦା ଉଠିନାହାନ୍ତି, ସେ ପୁଣି ଆଉ ଥରେ ମାରିଦେଲେ। ହଁ, ସେ କହିବେ ବି ଯିବେ କୁଆଡ଼େ।
ଚଲ ଚଲ ଚଲ, ଆମର ସରିଲାଣି।
ଆସ ଆସ।
ଏଇ ତୁ ସବୁ ଜିନିଷ ଗୋଟଉଛୁ କଣ? ଥାଉ, ପଠଉଛି, ଚଲ।
ଆସ ଯିବା।
ଆପଣ।
ମାନେ ଦେଖିପାରୁଥିବେ ଏଇଠି କେମିତି ମାନେ ଠାକୁରଙ୍କୁ ପୂଜା କରନ୍ତି, ମାନେ ସବୁ ଭେଷ ନେଇଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ପୁରା ସେଇ ପାଖକୁ ଯାଇକି। ମାନେ କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଜାଣିପାରୁଥିବେ ଏଇଠି। ସେ ହେଲେ ସୁଗ୍ରୀବ। ସମସ୍ତ ସବୁ ଠାକୁରଙ୍କ ନାଁ ତ ମୁଁ ଏତେ ଜାଣିପାରୁନି ଏଇଠି, ମାନେ କେଉଁ ଠାକୁର କ'ଣ ରୂପ ନେଇଛନ୍ତି ତ। ବଟ୍ ଯାହା ବି ଅଛି ନା, ବହୁତ ବଢ଼ିଆ ଦେଖାହେଉଛି ଏଠି, ଏତେ ସୁନ୍ଦର ଲାଗୁଛି ୟାଙ୍କର ମିନ୍ସ ପ୍ରସେସନଟା। ତାଙ୍କର ନାଚ ଗୀତ ନାହିଁ, ଖାଲି ପ୍ରସେସନ୍, ଟ୍ରାଡ଼ିସନାଲ୍ ପ୍ରସେସନ୍ ଯେଉଁଟା କୁହନ୍ତି ନା, ସେଇଭଳି ୟାଙ୍କର ପ୍ରସେସନଟା ହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜିନିଷଟା।
ଆପଣମାନେ ଦେଖିପାରୁଥିବେ ଏଇଠି ମାନେ ୟାଙ୍କର ଯେତେବେଳେ ଡେକୋରେସନ୍ ମିନ୍ସ ପ୍ରସେସନ୍ ହୁଏ, ତ ପୁରା ଟ୍ରାଡ଼ିସନାଲ୍ ୱେରେ ହୁଏ। ଆଉ କେତେ ସୁନ୍ଦର ଇଏ ଲୋକମାନେ ବାଜା ବଜାଉଛନ୍ତି, ମିନ୍ସ ଟ୍ରାଡ଼ିସନାଲ୍ ତାଙ୍କର ଯେଉଁଟା ବି ଅଛି। ବଟ୍ ଆପଣମାନେ ଥରେ ଦେଖିଲେ ନା, ଏ ଜାଗାରେ କର୍ଣ୍ଣାଟକରେ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ଆପଣ ଦେଖିପାରୁଥିବେ ଏପଟେ ତାଙ୍କର ଠାକୁର ଅଛନ୍ତି, ମାନେ ଗୋଟେ ହନୁମାନଙ୍କର ଗୋଟେ ପିତ୍ତଳର ଗୋଟେ ମୂର୍ତ୍ତି ଟାଇପ୍ର ଅଛି ତା ଭିତରେ। ସେ ବହୁତ ବଢ଼ିଆରେ ହିଁ ତାକୁ ସଜେଇଥିଲେ। ଖାସ କରି ଏ ବାଜା ମୋତେ ଏତେ ବଢ଼ିଆ ଲାଗିଲା, ଆପଣ ଶୁଣନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ।
ବଜଉନାହାନ୍ତି ହାରାମଯାଦା ହାରାମଯାଦା।
ଚୂନ ଦଉ, ଖଇର ଦଉ, ମିଠା ଦଉ, କାଳିଆ ବଳଦ ଗଲାରେ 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 ଗଲା। ଏ ହାତ କରି ପାନ ଦଉ।
ଚାଚି ଆଉ ମାନେ ସ୍ତ୍ରୀଙ୍କ ଖେଳ ଚାଲିଲାଣି ଏଠି।
କାଳିଆ ବଳଦ ଗଲାରେ ଗଲାରେ ଫୁକଦା। ଢୁଡୁ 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 ଢୁଡୁ। ଇଲୋ, ଆଉ ଗୋଟେ ଦାନ୍ତ ଉଠିଛି ଲୋ, ଫୁଲେଇଲ।
ଉଠିଛି, ଦେଖିଏ ଦେଖିଏ ଦେଖିଏ। ଆମ ମିମିର କେତେଟା ଦାନ୍ତ ଉଠିଲାଣି ଲୋ, ଦେଖି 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 ଦାନ୍ତ।
ତଳେ ଆଉ ଗୋଟେ ଉଠିଛି।
ହେଇଲୋ, ଆଉ ଗୋଟେ ଦାନ୍ତ ଉଠିଲାଣି ଲୋ।
ଅଟକିନା କାମୁଡ଼ି ଦେବେ, ହାତ ପୁରିଲା।
ନାଇଁ, କାମୁଡ଼ିଛି ବା।
ଆଉ କର।
ଚାଲ, ସେ ଦି ଜଣ ତ ଖେଳନ୍ତୁ, ଆମେ ଚାଲନ୍ତୁ ଟିକେ ରେଷ୍ଟ ନେବା।
ଏବେ ଆସିକି ସମୟ 10:30 ହେଇଗଲାଣି। ପତିଦେବ, ଯେମିତିକି ମୁଁ କହୁଥିଲି, ଆଜି କୋଇମ୍ବାଟୁର ପୁଣି ଯିବେ, ତ ସେ ପୁଣି ତାଙ୍କ କାମରେ ପଳେଇଲେ। ଆଉ କ'ଣ କରିବା, ପୁଣି ଏବେ 2 ଦିନ ଆପଣମାନେ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। 2 ଦିନ ପରେ ପୁଣି ଦେଖା ହେବ ପତିଦେବଙ୍କ ସହିତ। ଏମିତି ତ ଆମର ସବୁବେଳେ ଚାଲିଛି। ତାଙ୍କର ଏମିତି କମ୍ପାନୀ କାମରେ ଯିବା ଆସିବା ଚାଲିଛି, ମୋର ଏମିତି ଘର ସମ୍ଭାଳିବା ଦାୟିତ୍ୱ ଚାଲିଛି। ହଉ ଛାଡ଼ନ୍ତୁ, ସେ ତାଙ୍କ କାମରେ ଯାଆନ୍ତୁ, ଆମେ ଆମ କାମ କରିବା। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜ୍ଞା ହଁ, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା, ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଦେଖାହେବ, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। Good night.